ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଟା ଆଉ ବହୁତ ଡେଡିକେଟେଡଲି ଆଉ ମାଇନ୍ୟୁଟଲି କାମ କରିବାକୁ ପଡୁଛି। ତଥାପି ଆମେ ମଣିଷ, ଏମିତି ବି ଆମେ ହାଇଲି କ୍ୱାଲିଫାଇଡ ଟେକ୍ନିସିଆନ୍ସ ନୁହଁ କି କଳାକାର ନୁହଁ କି 100% ପରଫେକ୍ସନ ଆମେ ଆଣିପାରିବୁ ସିନେମାରେ, ବଟ୍ ଚେଷ୍ଟା କରୁଛୁ। ଆଉ ଆଜି ତ ଟିଜର ରିଲିଜ ହେଲା, ୟା ପରକୁ ବି ତାର ଡିଫରେଣ୍ଟ ସେଗମେଣ୍ଟସ୍ ଆସିବ, ରିଲିଜ ହବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି, ବିଶ୍ୱାସ ରଖୁଛୁ କି ସିନେମା ବହୁତ ଭଲ ହବ ବୋଲି। ଏଇଟା ସତ କହିପାରିବି କି ବୋଧେ ଏଭଳିଆ କାହାଣୀ ୟା ପୂର୍ବରୁ ହେଇନାହିଁ। ଏଭଳିଆ କାହାଣୀ ଆମ ପାଇଁ ସତରେ ଓଡ଼ିଶା ପାଇଁ କି ଓଡ଼ିଆ ସିନେମା ଶିଳ୍ପ ଜଗତ ପାଇଁ କି ବହୁତ ନୂତନ ଆଉ ସମ୍ପୂର୍ଣ୍ଣ ରୂପରେ ନୂତନ। ଆଜ୍ଞା। ସମସ୍ତଙ୍କ ଦେହରେ ରାମ ବସନ୍ତୁ, ଶ୍ରୀରାମ ବସିଥାନ୍ତୁ। ଶ୍ରୀରାମଙ୍କ ଆଗରୁ କେହି ନୁହଁ କି ତାଙ୍କ ପରେ କେହି ନୁହଁ। ଶ୍ରୀରାମ ଶ୍ରୀରାମ। ଦେଖନ୍ତୁ, ଆମେ ଚେଷ୍ଟା ବହୁତ କରୁଛୁ, ପରିଶ୍ରମ କରୁଛୁ, କାରଣ ଦୀର୍ଘ ଅନେକ ବର୍ଷର ସବଜେକ୍ଟ ସେଟା ଆଉ ବହୁତ ଡେଡିକେଟେଡଲି ଆଉ ମାଇନ୍ୟୁଟଲି କାମ କରିବାକୁ ପଡୁଛି। ତଥାପି ଆମେ ମଣିଷ, ଏମିତି ବି ଆମେ ହାଇଲି କ୍ୱାଲିଫାଇଡ ଟେକ୍ନିସିଆନ୍ସ ନୁହଁ କି କଳାକାର ନୁହଁ କି 100% ପରଫେକ୍ସନ ଆମେ ଆଣିପାରିବୁ ସିନେମାରେ, ବଟ୍ ଚେଷ୍ଟା କରୁଛୁ। ଆଉ ଆଜି ତ ଟିଜର ରିଲିଜ ହେଲା, ୟା ପରକୁ ବି ତାର ଡିଫରେଣ୍ଟ ସେଗମେଣ୍ଟସ୍ ଆସିବ, ରିଲିଜ ହବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ଆଶା କରୁଛି, ବିଶ୍ୱାସ ରଖୁଛୁ କି ସିନେମା ବହୁତ ଭଲ ହବ ବୋଲି। ଏଇଟା ସତ କହିପାରିବି କି ବୋଧେ ଏଭଳିଆ କାହାଣୀ ୟା ପୂର୍ବରୁ ହେଇନାହିଁ। ଏଭଳିଆ କାହାଣୀ ଆମ ପାଇଁ ସତରେ ଓଡ଼ିଶା ପାଇଁ କି ଓଡ଼ିଆ ସିନେମା ଶିଳ୍ପ ଜଗତ ପାଇଁ କି ବହୁତ ନୂତନ ଆଉ ସମ୍ପୂର୍ଣ୍ଣ ରୂପରେ ନୂତନ। ଆଜ୍ଞା। ସମସ୍ତଙ୍କ ଦେହରେ ରାମ ବସନ୍ତୁ, ଶ୍ରୀରାମ ବସିଥାନ୍ତୁ। ଶ୍ରୀରାମଙ୍କ ଆଗରୁ କେହି ନୁହଁ କି ତାଙ୍କ ପରେ କେହି ନୁହଁ। ଶ୍ରୀରାମ ଶ୍ରୀରାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।